ସାଡାମ ପଞ୍ଚାୟତରେ ମାସ୍କ ବଣ୍ଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁର୍ଗମ ଆନ୍ଧ୍ର ସୀମାବର୍ତ୍ତୀ ସାଡାମ ପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଚେଦନାୟକ, ଉପାଧ୍ୟକ୍ଷ ଆନନ୍ତରାମ ମାଟାମ ସାଡାମ ଗସ୍ତରେ ଯାଇ କରୋନା ମହାମାରୀ ରୋକିବାକୁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ପ୍ରତ୍ୟେକ ବ୍ୟକ୍ତି କରୋନା ଟୀକା ନେବା ସହ ଅନ୍ୟକୁ ସଚେତନ କରି କରୋନା ମହାମାରୀରୁ ମୁକ୍ତି ପାଇବା ବୋଲି ଅଧ୍ୟକ୍ଷା କହିଛନ୍ତି। ପରେ ପଞ୍ଚାୟତରେ ବ୍ଲକ ସମିତି ଦ୍ୱାରା ଚାଲିଥିବା ସମସ୍ତ ପ୍ରକାର କାର୍ଯ୍ୟକୁ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟକୁ ପଚାରିବା ସହ ଯାହା କାମ ହେବାକୁ ଅଛି ପଞ୍ଚାୟତ ନିର୍ବାଚନ ଭିତରେ ସାରିବା ପାଇଁ କୁହାଯାଇଥିବା ଜଣାପଡ଼ିଛି। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ସାଡାମ ପଞ୍ଚାୟତ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ତାହା ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ଶ୍ରୀ ମାଟାମ କହିଛନ୍ତି। ସଭା ପରିଚାଳନା ସମାଜସେବୀ ଶ୍ରୀ ରାଜେନ୍ଦ୍ର ଧଡ଼କା କରିଥିବା ବେଳେ ସାଡାମ ପଞ୍ଚାୟତ ସରପଞ୍ଚ ରିଙ୍କି ଗାମେଲ, ସମିତି ସଭ୍ୟ କୁମୁଲ ଧଡ଼କା, ସାଡାମ ପଞ୍ଚାୟତ PEO Dharmendra Jani, Rajkumar, BJD zonal committee member Durjan Dhadka, Mishra Gamel, Pati Dhadka ପ୍ରମୁଖ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।